ଦୃଷ୍ଟିହୀନ ବୋଲବମ ଭକ୍ତମାନଙ୍କୁ ସହାୟତାର ହାତ ବଢେ଼ଇଲେ। ପ୍ରତ୍ୟେକ ମନୁଷ୍ୟ କିଛି ନା କିଛି କରିବାକୁ ଇଚ୍ଛା ଥାଏ। ସେହିପରି ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ହେବା ହେତୁ ବ୍ରହ୍ମପୁର ସହରର ପ୍ରାୟ 30ରୁ ଉର୍ଦ୍ଧ୍ୱ ଦୃଷ୍ଟିହୀନ ଭକ୍ତମାନେ ସକାଳ 5 ଘଣ୍ଟା ସମୟରେ ଲାଠି ଗ୍ରାମରୁ ବାହାରି ପାଣି ଧରି ସକାଳ 6:30ରେ ସୁକୁଣ୍ଡାଠାରେ ଥିବା ଶୈବପୀଠରେ ଜଳାଭିଷେକ କରିବେ। ଏହି ସମସ୍ତ ଭକ୍ତଙ୍କ ସୁବିଧା ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ ପକ୍ଷରୁ ଆୟୋଜନ କରାଯାଇଛି। ଦୃଷ୍ଟିହୀନମାନଙ୍କ ମୁଖ୍ୟ ଭବାନୀ ଦାସ ନିଜର ସାଥୀମାନଙ୍କୁ ନେଇ ବାହାରିଥିଲେ। ସେମାନଙ୍କ ଚାଲିବା ରାସ୍ତାରେ ବିପଦର ବନ୍ଧୁ ସଭାପତି ରବୀନ ସାହୁ ଓ ତାଙ୍କରି 16 ଜଣ ସହଯୋଗୀ ସବୁ ପ୍ରକାର ସହଯୋଗ କରୁଥିଲେ। ଶେଷରେ ଜଳାଭିଷେକ ସରିଲା ପରେ ଦୃଷ୍ଟିହୀନ ଭକ୍ତମାନଙ୍କୁ ଯଥାସ୍ଥାନରେ ଛାଡ଼ିଥିଲେ। ତେବେ ସମସ୍ତଙ୍କ ପାଇଁ ସକାଳ ଜଳଖିଆ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବ୍ୟୁରୋ ହେଡ୍, ଜିଲ୍ଲା ଖବର।